ବୋରିଗୁମ୍ମା ଥାନା ଅନ୍ତର୍ଗତ 63 ନମ୍ବର ଜାତୀୟ ରାଜପଥ କସାଗୁଡା ନିକଟରେ ହାଇୱା ଧକ୍କା ଦେଲା ବାଇକକୁ। ଘଟଣାସ୍ଥଳରେ ହିଁ ବାଇକ୍ରେ ଥିବା ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ଧକ୍କା ଦେଇଥିବା ହାଇୱା ଗାଡ଼ି ବୋରିଗୁମ୍ମା ଥାନାରେ ଆତ୍ମସମର୍ପଣ କରିଛି। ଦୁଇ ଯୁବକ ଏକ ବାଇକ୍ ଯୋଗେ ବୋରିଗୁମ୍ମାଠାରୁ କୋଟପାଡ଼ ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ହାଇୱା ତାଙ୍କୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଯୁବକଙ୍କ ଜୀବନ ଚାଲିଯାଇଥିଲା। ମୃତ ଯୁବକଙ୍କ ମଧ୍ୟରେ ଜଣେ ଶଶାହାଣ୍ଡି ଗ୍ରାମର ଅଲେଖରାମ ପନକା ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ମୃତକ ମକପୁଟ ଗ୍ରାମର କୃପାକର ସମଥର ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାରର ସଦସ୍ୟ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇଛି। ରାଜପଥ ଅବରୋଧ ମଧ୍ୟ ହୋଇଛି। ବୋରିଗୁମ୍ମା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଧିକ ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।